ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ପି ଚିଦାମ୍ବରମ। ସେ ମହାରାଷ୍ଟ୍ରରୁ ରାଜ୍ୟସଭାକୁ ଯାଇଥିଲେ। ଚଳିତ ମାସ ଆରମ୍ଭରେ ରାଜ୍ୟସଭା ପାଇଁ 41 ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ପି ଚିଦାମ୍ବରମ ଜଣେ ଅଟନ୍ତି। ସୂଚନା ପ୍ରକାରେ ନିକଟରେ ପି ଚିଦାମ୍ବରମ ତାମିଲନାଡୁରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଏନେଇ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଯେ ତାମିଲନାଡୁରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ପରେ ସେ ମହାରାଷ୍ଟ୍ର ଆସନ ଛାଡ଼ିଛନ୍ତି, ତେଣୁ ସେ ଇସ୍ତଫା ଦେଇଛନ୍ତି। ରାଜ୍ୟସଭା ସଭାପତି ଇସ୍ତଫା ସ୍ୱୀକାର କରିଛନ୍ତି। ଏହାସହ ସେ ମହାରାଷ୍ଟ୍ରବାସୀଙ୍କୁ ଶୁଭକାମନା ଜଣାଇଛନ୍ତି। ଆଗକୁ ମଧ୍ୟ ସେ ମହାରାଷ୍ଟ୍ରବାସୀଙ୍କ ସୁଖ ଓ ସମୃଦ୍ଧି ପାଇଁ କାମ କରିବେ ବୋଲି କହିଛନ୍ତି। Report, rising Odisha.